ଆପଣମାନଙ୍କ ଭିତରେ ସମସ୍ତେ ମୁଁ ଭାବୁଛି ପୁରୀ ଯାଇଥିବେ ଜଗନ୍ନାଥଙ୍କ ପାଖକୁ। ଦେଖିବେ, ଜଗନ୍ନାଥ ମନ୍ଦିର ଗଲାବେଳେ ମା ବିମଳାଙ୍କ ମନ୍ଦିର, ତାଙ୍କ ସାଇଡରେ ଜଣେ ଅଛନ୍ତି ଦୁର୍ଗା ଆଉ ଜଣେ ମାଧବ। ତାଙ୍କୁ ଦୁର୍ଗା ମାଧବ ବୋଲି କୁହାଯାଏ। ସେ ବିମଳାଙ୍କର ସ୍ୱାମୀ ରୂପରେ ମହାପ୍ରଭୁ କାଳିଆ ସାଆନ୍ତ ସେଠି ପୂଜା ପାଆନ୍ତି। ଦିନେ ଆଜ୍ଞା ଭକ୍ତଟେ ପଚାରିଲା, କହିଲା, ଠାକୁରେ, ଆପଣଙ୍କର କଣ ଗୋଟାଏ ସ୍ତ୍ରୀ? ନା, ହରେ, ମୋର ଗୋଟାଏ ସ୍ତ୍ରୀ। ଭକ୍ତଟେ ଦିନେ ପଚାରିଲା, ଠାକୁରେ, ଆପଣଙ୍କର କଣ ଦିଟା ସ୍ତ୍ରୀ? ନା, ହରେ, ମୋର ଦିଟା ସ୍ତ୍ରୀ। ଭକ୍ତଟେ ଦିନେ ପଚାରିଲା, ଠାକୁରେ, ଆପଣଙ୍କର କଣ ଚାରିଟା ସ୍ତ୍ରୀ? ନା, ହରେ, ମୋର ଚାରିଟା ସ୍ତ୍ରୀ। ଭକ୍ତଟେ କହିଲା, ଭଲ ଠାକୁରେ, ଆଉ ଗୋଟାଏ କହିଲି ହଁ କଲ, ଦିଟା କହିଲି ହଁ କଲ, ତିନିଟା କହିଲି ହଁ କଲ, ଚାରିଟା କହିଲି ହଁ କଲ, ପ୍ରଭୁ ଏତିକି ନା ଆଉ ଅଛନ୍ତି? ନା ରେ, ମୋର କେତେ ସ୍ତ୍ରୀ? ନା ପ୍ରଭୁ, ଏତେ ସବୁ କୋଉଠି ରଖିଛ? ନା ଯିବୁ ମୋ ଗରୁଡ଼ ପଛରେ ଛିଡା ହବୁ। ଛୋଟ ଛୁଆଟେ କହୁଛି ସ୍ୱାମୀ, ବୁଢାଟେ କହୁଛି ସ୍ୱାମୀ, ବୁଢୀଟେ କହୁଛି ସ୍ୱାମୀ, ନୂଆ ବାହା ହେଇଥିବା ଝିଅଟେ କହୁଛି ସ୍ୱାମୀ, ସମସ୍ତେ କହନ୍ତି ରେ ମତେ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ନିବେଦନ କରିବି ସମସ୍ତଙ୍କୁ, ଦୁଇ ହାତ ଟେକିବେ ମହାପ୍ରଭୁଙ୍କ ପାଇଁ। ମୋ ସାଙ୍ଗରେ ସମସ୍ତେ କହିବେ, ବୋଲେ ଜଗନ୍ନାଥ ଭଗବାନ କି। ଧନ୍ୟବାଦ। ଆସନ୍ତୁ, ମଞ୍ଚକୁ ନିବେଦନ କରିବି ପବିତ୍ର କୁମାର, ତାଙ୍କର କଣ୍ଠରୁ ଶୁଣିବା ମହାପ୍ରଭୁଙ୍କର ସୁନ୍ଦର ଭଜନ। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଶାରଳା।
ତୋ ହାତରେ ବଇଁଶୀ, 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 ତୋ ହାତରେ ବଇଁଶୀ କିଏ ସେ ଦେଲା? ଟିକେ ଆଗକୁ ଯିବା ପୂର୍ବରୁ ପଚାରିବି, କେତେ ଜଣ ମୋର ବେହେରା ଭାଇମାନେ ଅଛନ୍ତି? ଗାଇକି ଟିକେ ରଖିଲେ ହାତ ଟେକନ୍ତୁ। କେତେ ଜଣ ଅଛନ୍ତି? ଯେତିକି ଅଛନ୍ତି ସେତିକି ହାତ ଟେକନ୍ତୁ। ଯେତିକି ବି ଅଛନ୍ତି ସମସ୍ତେ ଆଗକୁ ଆସିଲେ। ଏଡ଼େ ବଡ଼ ପଡ଼ିଆ, କଣ ଆପଣ ଗୋଟେ ଏମିତି କଥା ହଉଛନ୍ତି? ଯାଦବ ହଉଛନ୍ତି କୃଷ୍ଣଙ୍କର ଅଂଶ। ଗାନ୍ଧାରୀ ଯେତେ ଅଭିଶାପ ଦେଲେ ମଧ୍ୟ କୃଷ୍ଣଙ୍କର କୃପାରୁ ସବୁ ସମାପନ ହେଇଯାଇଥିଲା। ଲାଇଟ୍ ପାଇଁ ଗୋଟେ ଜୋରଦାର କରତାଳି ତ ତା ଡିସିସନଟା ଗୋଟେ ଡୁଆଲ ମିନିଂରେ ରହୁଛି। ପ୍ରଥମେ ମନା କରୁଛି, ତାପରେ କହୁଛି ଗା। ତୋ ହାତରେ ବଇଁଶୀ କିଏ ସେ ଦେଲା? ଗଉର ପିଲା, ଆରେ ବାଙ୍କି ତିଗିରିଆ ଗହୀର ମଝିରେ, ଆରେ ବାଙ୍କି ତିଗିରିଆ ଗହୀର ମଝିରେ। ଆରେ ବାଙ୍କି ତିଗିରିଆ ଗହୀର ମଝିରେ ବଡବନ୍ଧଣିଆ ମନ୍ଦିର ହେଲା। ତୋ ହାତରେ ବଇଁଶୀ କିଏ ସେ ଦେଲା? ଗଉଡ଼ ପିଲା। ନାଚି।